ଅଧିକ ଆଲୋଚନା କରିବା, ସୁମନା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ କେମିତି ଏହାର ଆୟୋଜନ କରାଯାଇଛି, ଆଜି କ'ଣ ସବୁ ନୀତିକାନ୍ତି ରହିଛି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଜି ରାମଚନ୍ଦ୍ରଙ୍କର ଯେଉଁ ଜନ୍ମଦିନକୁ ବାଲେଶ୍ୱରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଏ ଦୃଶ୍ୟ ଆମେ ଦେଖାଉଛୁ ବାଲେଶ୍ୱର ପରମିଟ୍ ପଡ଼ିଆରେ। ଏଠାରେ ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ରଙ୍କ ଦରବାର ଲାଗିଛି, ପୂଜା ଚାଲିଛି, ହୋମ ଚାଲିଛି। ତ ଅନ୍ୟପଟେ ଯେହେତୁ ଗୋଟେ ବଡ଼ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଉଛି ଏବଂ ଅନେକ 30ରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟ ଏଇଟାକୁ ପହଞ୍ଚିବେ ଏବଂ ଏଇଠାରୁ ହିଁ ସହର ପରିକ୍ରମା କରିବେ। ସେଥିନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସରୁ 30 ପ୍ଲାଟୁନ୍ ପୋଲିସ ରହିଛନ୍ତି ଏବଂ ଯେଉଁ ରିଜର୍ଭ ରହିଛନ୍ତି 3 ପ୍ଲାଟୁନ୍ ପୋଲିସ ଏବଂ ରାସ୍ତାରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ସେମାନଙ୍କୁ ଖାଦ୍ୟ ପାନୀୟ ଦେବାର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଭାବରେ ରହିଛି ଆୟୋଜନ, ଏଠାରେ ଅଛନ୍ତି ଭାଇ, କେମିତି ଆୟୋଜନ ହେଇଛି? ବର୍ତ୍ତମାନ ଆଉ ଟିକେ ପରେ ଶୋଭାଯାତ୍ରା ବାହାରିବ, କ'ଣ ସବୁ କାର୍ଯ୍ୟକ୍ରମ?
ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଦୀର୍ଘ ମାସେ କାଳ ଧରି ପ୍ରିପାରେସନ୍ କରିଛୁ। ଆଜି ଶୋଭାଯାତ୍ରା ଠିକ୍ 11ଟାରେ ପରମିଟ୍ ପଡ଼ିଆ ଛାଡ଼ିବ। ପରମିଟ୍ ପଡ଼ିଆରେ ପୁରା ସହର ପରିକ୍ରମା କରିବ। ଏଠାରେ ସହରର ବିଭିନ୍ନ ଅଞ୍ଚଳରୁ ଏବଂ ସହର ବାହାର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ମେଢ଼ ଆସିକି ସମ୍ମିଳିତ ହେବେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକି ଆସିବେ, ଯେଥିରେ କି ବାଜା, ଢୋଲ, ବାଦ୍ୟଯନ୍ତ୍ର ସବୁ, ମାନେ ପୁରା ସାଂସ୍କୃତିକ ପରିବେଶରେ, କୌଣସି ଡିଜେ ଫିଜେ ଏଲାଉ ନାହିଁ ଏଠି। ଏ ପରିବେଶ ମଧ୍ୟରେ ଶଙ୍ଖ, ହୁଳୁହୁଳି, ଘଣ୍ଟ, ମୃଦଙ୍ଗ, ପଞ୍ଜାବୀ ବାଜା ଏସବୁ ସମ୍ମିଳିତ ହେବେ ଏବଂ ବିଭିନ୍ନ ପ୍ରକାର ମେଢ଼ ରହିବେ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବଂ ତତ୍ସହିତ ଛୋଟ ଛୋଟ ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ହେଇକିରି ବୁଲିବେ, ତାର ପରିବେଶ ଗୋଟେ ନିଆରା ହେବ।
ନିହାତି ଭାବରେ ଗୋଟେ ଆମେ ଦେଖୁଛନ୍ତି ଯେ ପରିବେଶ ଗେରୁଆମୟ ହେଇଯାଇଛି ଏବଂ ଯେଉଁଭଳି ଭାବରେ ଏଇ ସ୍ଥାନରେ ଧୀରେ ଧୀରେ ଗହଳି ହେବା ଆରମ୍ଭ ହେଇସାରିଲାଣି। ତ ଗୋଟିଏ ପଟେ ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ଶ୍ରୀ ରାମଚନ୍ଦ୍ରଙ୍କର, ହନୁମାନଙ୍କର ପୋଷାକ ପିନ୍ଧିଛନ୍ତି ଏବଂ ଗୋଟିଏ ଗୋଟେ ଯେଉଁ ମେଢ଼ ଅଛି, ମେଢ଼ ମଧ୍ୟ ଆସି ପହଞ୍ଚିଲାଣି ଏବଂ ଧୀରେ ଧୀରେ ଏଠି ଗହଳି ହେବା, ଯେଉଁ ହାତରେ ପତାକା ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗିବା ଆରମ୍ଭ ହେଲାଣି। ମଣ୍ଡପ ପାଖରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ଏବଂ ତ ଆଉ ଗୋଟିଏ ପଟେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏଇ ଶୋଭାଯାତ୍ରା ହେବ ଏବଂ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଭିଡ଼ ଦେଖୁଛନ୍ତି ଧୀରେ ଧୀରେ ଜମିବା ଆରମ୍ଭ ହୋଇସାରିଲାଣି। ସମସ୍ତେ ଲୋକ ଗେରୁଆମୟ ଦେଖାଯାଉଛି, ହାତରେ ପତାକା ରହିଛି ଏବଂ କିଭଳି ଭାବରେ ସମସ୍ତେ ଏକଜୁଟ ହେଇ ଭକ୍ତି ଭାବରେ ଏକ ହେଇ ଆଜିର ଦିନକୁ ପାଳନ କରିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।